ରେଢ଼ାଖୋଲ ପୌର ପରିଷଦ ଅଧ୍ୟକ୍ଷ ପଦ ହାତେଇଲା ବିଜେପି। ରେଢ଼ାଖୋଲ ପୌର ପରିଷଦ ଅଧ୍ୟକ୍ଷ ହେଲେ ଶିବରାମ ସାହୁ। 860 ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନୀଲ ପ୍ରଧାନଙ୍କୁ ପରାସ୍ତ କଲେ ଶିବରାମ। ଆଜି ସକାଳ 8ଟାରୁ ରେଢ଼ାଖୋଲ ପୌର ପରିଷଦ କାର୍ଯ୍ୟାଳୟରେ ଭୋଟ ଗଣତି ଅନୁଷ୍ଠିତ ହୋଇଥିଲା। ରେଢ଼ାଖୋଲରେ 13ଟି ୱାର୍ଡ ରହିଥିବା ବେଳେ 17ଟି ବୁଥରେ ମତଦାନ ହୋଇଥିଲା। ଶେଷ ରାଉଣ୍ଡ ସୁଦ୍ଧା 860 ଭୋଟରେ ବିଜେପି ବିଜୟୀ ହୋଇଥିଲା। ଅନ୍ୟପଟେ 13ଟି ୱାର୍ଡରେ କାଉନସିଲର ଭାବେ 6ଟି ସିଟ୍ ବିଜେଡି ହାତେଇଥିବା ବେଳେ ଆଉ 6ଟି ସିଟ୍ ବିଜେପି ହାତେଇଛି। ଗୋଟିଏ କାଉନସିଲର ସିଟ୍ କଂଗ୍ରେସ ହାତକୁ ଯାଇଛି। ବିଜେପିର ଶିବରାମ ସାହୁ ପୌର ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଏହି ବିଜୟର ଶ୍ରେୟ ରେଢ଼ାଖୋଲବାସୀଙ୍କୁ ଦେଇଛନ୍ତି। ଦୀର୍ଘ 15 ବର୍ଷ ହେବ ବିଜେଡି ଲୋକମାନଙ୍କୁ ପାନୀୟ ଜଳ ପାଇଁ ଭୁଆଁ ବୁଲାଉଥିଲା, କିନ୍ତୁ ଆମେ ଭୂତଳ ଜଳ ଉପରେ କାର୍ଯ୍ୟ କରି ଲୋକମାନଙ୍କ ପାଇଁ ପାନୀୟ ଜଳ ସୁବିଧା କରିବୁ ବୋଲି କହିଥିଲେ। ଆଉ ଯାହା ସମସ୍ୟା ରହିଛି ସମସ୍ତଙ୍କ ସହ ମିଳିମିଶି ସମାଧାନ କରାଯିବ ଏବଂ ଏହି ଏନ୍ଏସିକୁ ରାଜ୍ୟରେ ଏକ ନମ୍ବର ଏନ୍ଏସି କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ବିଜେପି କର୍ମୀମାନେ ମଧ୍ୟ ବିଜୟରେ ଖୁସି ହୋଇ ଜାହିର କରିବା ସହ ନାରାବାଜି କରିଥିଲେ।
ଶ୍ରେୟ କାହାକୁ ଦେବେ ଆଜ୍ଞା, କେମିତି?
ଏସବୁ ଶ୍ରେୟ ରେଢ଼ାଖୋଲ ଜନସାଧାରଣଙ୍କୁ ପ୍ରଥମେ ମୋ ତରଫରୁ ଧନ୍ୟବାଦ ଦେବା, ସାଧୁବାଦ ଜଣାଉଛି ଯେ ସେମାନେ ଆଜି ମୋତେ ବିଶ୍ୱାସ କରିକି ଭୋଟ ଦେଇଛନ୍ତି ରେଢ଼ାଖୋଲ ବିକାଶ ପାଇଁ। ତ ପ୍ରଥମ ଧନ୍ୟବାଦ ହେଲା ରେଢ଼ାଖୋଲବାସୀଙ୍କୁ।
ଆଉ କ'ଣ କହିବେ, କେମିତିଆ ଆଗକୁ କାମ ଜାରି ରହିବ ସେ ମାନେ କାମ?
ରେଢ଼ାଖୋଲର ଏନ୍ଏସିର ବିକାଶ ପାଇଁ ଶାସକ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲେଇ ଭୋଟ ନେଉଥିଲା, ଆଜି ସେ ପ୍ରମାଣ ହେଇଗଲା ଯେ ଏଠି ଆଉ ଭୁଆଁ ବାଲା ଚାଲିବ ନାହିଁ। ଉପଯୁକ୍ତ ଯେ କାମ କରିବ, ଉପଯୁକ୍ତ ପ୍ରାର୍ଥୀ, ତାକୁ ହିଁ ଭୋଟ ଦିଆଯିବ। ଏଠି ଅର୍ଥବଳ କାମ କଲାନି, ବାହୁବଳ କାମ କଲାନି, ସରକାରୀ କଳ କାମ କଲାନି। ଲୋକମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏମିତି ଯେତେବେଳେ ବି ଭୋଟ ଦେବେ, ଉପଯୁକ୍ତ ପ୍ରାର୍ଥୀକୁ ଦେଲେ ନିଶ୍ଚୟ ବିକାଶ ହେବ ରେଢ଼ାଖୋଲର, ଆଉ ରେଢ଼ାଖୋଲ ଏନ୍ଏସିର ବିକାଶ ହେବ। ରେଢ଼ାଖୋଲ ଯାହା ଯାହା ସମସ୍ୟା ରହିଛି, ଆଉ ସେ ସମସ୍ୟା ଉପରେ ମୁଁ ଧ୍ୟାନ ଦେବି। ଆଉ ରେଢ଼ାଖୋଲ ଏନ୍ଏସିକୁ ଗୋଟେ ଓଡ଼ିଶା ମାନଚିତ୍ରରେ ସୁନ୍ଦର ଏନ୍ଏସି ଭାବେ ତିଆରି କରିବା ପାଇଁ ପ୍ରୟାସ କରିବି।
ପୂର୍ବରୁ ଏଠି ବିଜେଡି ରହିଥିଲା, କେମିତି କ'ଣ କାମ କରିଥିଲା, ଆପଣ ଏଥର କେମିତି ତାକୁ ତୁଲେଇବେ?
ଆପଣ ଜାଣିଛନ୍ତି ଯେ ରେଢ଼ାଖୋଲ ଇଲେକ୍ସନରେ ଲୋକମାନଙ୍କୁ ସେମାନେ ଭାବୁଥିଲେ ଯେ ଇଲେକ୍ସନ ଆଗ ଦିନ 1000 ଟଙ୍କା, 2000 ଦେଲେ ଲୋକ ବିକ୍ରି ଯାଆନ୍ତି। ଏଥିରୁ ପ୍ରମାଣ ହେଇଗଲା, ଆମର ସ୍ଥାନୀୟ ବିଧାୟକ, ଆମର ଏଠି ସ୍ଥାନୀୟ ଯେଉଁମାନେ ବିଜେଡ଼ିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ବର୍ତ୍ତମାନ ସେମାନେ ଜାଣିପାରୁଛନ୍ତି ଯେ ଏଠି ଆଉ ପଇସାରେ କାମ ଦିଏନି। ଏଠି ଯଦି କାମ କରିବ, ଲୋକଙ୍କ ସହିତ ଜଡ଼ିତ ହେବ, ତ ତାପରେ ଭୋଟ ପାଇବ।
ଆପଣଙ୍କ ଅଞ୍ଚଳରେ ପାଣି ସମସ୍ୟା ଅଛି, କ'ଣ କହିବେ? ପାଣି ସମସ୍ୟା କେତେ ଦୂର?
ଦେଖନ୍ତୁ, ପାଣି ସମସ୍ୟା ନେଇକି ଆଜି 15-20 ବର୍ଷ ହେଲା ସବୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସେ ମହାନଦୀରୁ ପାଣି କେବେ ଜୀବନରେ ଆସିପାରିବନି କି ରେଢ଼ାଖୋଲବାସୀ ପାଣି ପାଇପାରିବେନି। ତ ଆମେ ପ୍ରଥମେ ପ୍ରାୟୋରିଟି ଦେବୁ ଯେ ରେଢ଼ାଖୋଲରେ ଯେଉଁ ଜାଗାରେ ପାଣି ନାହିଁ, ଭୂତଳ ଜଳକୁ ଉପରକୁ ଆଣି ସେଠି ସୋଲାର ପଏଣ୍ଟରେ ପାଣି ଦିଆଯିବ କି ଅନ୍ୟ କିଛି ବ୍ୟବସ୍ଥା କରାଯିବ କି କୂଅ ଖୋଳାଯିବ, ସେ ବ୍ୟବସ୍ଥା କଲେ ହେବ। ଆଉ ଏଇ ଯେଉଁ ପାଣି ନାଁରେ ଖାଲି ପାଇପ୍ ଲାଗିଛି, ପାଣି ପଡ଼ୁନି। ତ ଆମେ ମହାନଦୀ ପାଣିକୁ ବାଦ ଦେଇକି ଭୂତଳ ଜଳ କେମିତି ଲୋକ ସହିତ ପାଇବ, ତା ଉପରେ ଧ୍ୟାନ ଦେବୁ।
ଆପଣଙ୍କ ବିଶ୍ୱାସ ରହିଥିଲା କି ଆମେ ଦେଖୁଥିଲୁ ପ୍ରତି କାଉଣ୍ଟିଂ ଯୋଉ ରହିଥିଲା ରାଉଣ୍ଡ, ସବୁଥିରେ ବିଜେପି ଆଗ ରହିଥିଲା, ଆପଣଙ୍କୁ କେମିତି ବିଶ୍ୱାସ ରହିଥିଲା?
ମୋର ଦୃଢ଼ ବିଶ୍ୱାସ ଥିଲା ଯେ ରେଢ଼ାଖୋଲବାସୀ ଉପରେ ଦୃଢ଼ ବିଶ୍ୱାସ ଥିଲା। ଯେତେବେଳେ ଇଲେକ୍ସନର ନମିନେସନ୍ ହେବାଠୁ ଆଜି ପର୍ଯ୍ୟନ୍ତ କେବେ ଗୋଟିଏ ନେଗେଟିଭ୍ ୱାର୍ଡ଼ ଆସିନଥିଲା, ସବୁବେଳେ ପଜିଟିଭ୍ କଥା ଆସୁଥିଲା। ତ ଲୋକଙ୍କ ଉପରେ ବିଶ୍ୱାସ ଥିଲା ଆଉ ସେଇ ଲୋକମାନେ ସେଇ ବିଶ୍ୱାସକୁ ଦେଇକି ମୋତେ ଭୋଟ ଦେଇଛନ୍ତି ଆଉ ବିଜୟ ବି କରିଛନ୍ତି।
କେମିତି କରିବେ? ଆପଣ ପ୍ରାର୍ଥୀ ପାଇଁ ଜୋରସୋର ପ୍ରଚାର ପ୍ରସାର କରୁଥିଲେ, ଆଜି ଯେତେବେଳେ ବିଜୟ ହେଉଛି, କ'ଣ କହିବେ ୟାକୁ ନେଇକି?
ये जीत ଭାରତୀୟ ଜନତା ପାର୍ଟି ତାର ସାଙ୍ଗେ ସାଙ୍ଗେ ରେଢ଼ାଖୋଲ ଜନସାଧାରଣ ଜିତ ଅଛି। ଇ ନିର୍ବାଚନଟା ଜଣେଇ ଦେଲା କି ଭଲ ଲୋକ, ସଚୋଟ ଲୋକ, ସମାଜସେବୀ ଲୋକର ଆଜି ସମାଜରେ ଭୂମିକା ରହିଛେ। ଯେନ୍ ବିଗତ କିଛି ବର୍ଷରେ ବାହୁବଳ, ଅର୍ଥବଳର ପ୍ରୟୋଗ ଚାଲୁଥିଲା, ତାକୁ କାଟଛାଟ କରିକିରି ଲୋକ ଏଥରକେ ଗୋଟେ ଭଲ ସମାଜସେବୀ, ଅଧା ରାତି ଯାହାର ଅସୁବିଧା ହେଲେ ହସ୍ପିଟାଲ ଯିବା, ଥାନା ପୁଲିସ ଯିବା, ସେବା କରିବା, 50ଠୁ ଉର୍ଦ୍ଧ୍ୱ ଅନରିକଗ୍ନାଇଜ ଡେଡ୍ ବଡି ମାନଙ୍କୁ ପୋଡ଼େଇବା ଲୋକଙ୍କର ଆଜି ସ୍ଥାନ ରହିଛି, ସେଇ ପ୍ରକାର ସେ ଜିତିଛି। ମୁଁ ମା ସମଲେଶ୍ୱରୀ ପଞ୍ଚଖଣ୍ଡା ସାମ୍ନାରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଇଏ ମଡେଲ ଏନ୍ଏସି ନିର୍ମାଣ କରବାରେ ତାକୁ ସହଯୋଗ କରୁ, ତାକୁ ଆଶୀର୍ବାଦ ପ୍ରଦାନ କରୁ ଆଉ ରେଢ଼ାଖୋଲକୁ ଗୋଟେ ବିକଶିତ ଏନ୍ଏସିରେ କେନ୍ତା ପରିଣତ କରିବା ତାର ପ୍ରୟାସ ଆମେ ସମସ୍ତେ ମିଶିକରି କରିବା। ଅଧ୍ୟକ୍ଷ ତ କରିବା, ତାର ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ସହଯୋଗ ତାର ପଛାଡ଼େ ରହିବ କି ରେଢ଼ାଖୋଲକୁ ଗୋଟେ ଏନ୍ଏସି ମଡେଲ ଓଡ଼ିଶା ପ୍ରଦେଶରେ କେମିତି ତିଆରି କରିବ।
Bureau report, the Utkal Samachar live.